ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି ଫ୍ରି ବୋଲି। ମୁଁ ଲାଷ୍ଟ ଟାଇମ୍ ବି ଭିଡ଼ିଓ କରିଥିଲି, ଆପଣଙ୍କୁ ପକେଇଥିଲି।
ଜଣେ ଭାବନ୍ତୁ, ଜଣେ ଟିକେଟ୍ ଦେଲା ତ ମୁଁ ଆଉ କାଲି ମୁଁ ପଳେଇବି। ଏଇ 10 ମିନିଟ୍ ମୁଁ ସିନା କ'ଣ ତାଙ୍କ ପ୍ରେମ କରୁଥିଲି? କାହିଁକି ଟିକେଟ୍ କାଟିଲେ? ମୋର ତ ଗାଡ଼ି ପାସ୍ ଅଛି କିଛି ମାନେ, କାହିଁକି ଟିକେଟ୍ କାଟିବେ ମୋର?
ହଁ ଭାଇମାନେ, କିଛି କହିବା ପୂର୍ବରୁ ଏସ୍ପ୍ଲାନେଡ୍ ମଲ୍ ଜାଣିଥିବେ ଆମର ଭୁବନେଶ୍ୱରରେ, ଯେଉଁଟାକି ନମ୍ବର ୱାନ୍ ମଲ୍ ଅଛି। ନମ୍ବର ୱାନ୍ ମଲ୍ ତ ନୁହଁ, ନମ୍ବର ୱାନ୍ ଭିକାରୀ ମଲ୍। ତ ତା ପୂର୍ବରୁ କହିବା ପୂର୍ବରୁ ଟିକେ ଭିଡ଼ିଓଟା ଦେଖିଦିଅନ୍ତୁ, ତାପରେ।
ମୁଁ ଆପଣ ଗାଡ଼ି ରଖିବେ କହିଲେ ଆପଣ ଗାଡ଼ି ରଖନ୍ତୁ, ମୁଁ ରଖିପାରିବି ଗାଡ଼ି। ଆପଣ ଗାଡ଼ି ନେଇ ଯାଆନ୍ତୁ। ନାଇଁ, ମୁଁ ରଖିପାରିବିନି। ଆପଣ ଗାଡ଼ି ଆପଣ ମୁଁ କହିଲି ଆପଣ 10 କୋଟି ଟଙ୍କା ଦେଇଦେବି, ମୁଁ ଦିନ ପାସ୍ ଅଛି, ମୁଁ କରିଛି ଅଲରେଡ଼ି। ଆଉ କ'ଣ କୋଟି ଟଙ୍କା ନେଇଛି? 70 ଟଙ୍କା ମାନେ ଆଉ ମୁଁ କାହିଁ ଛାଡ଼ିଲ? କାହିଁ ଏପଟରେ କାହିଁ ଛାଡ଼ିଲ? କାହିଁ ଏପଟେ ଛାଡ଼ିଲେ କ'ଣ ପାଇଁ? ଏପଟରେ କିଏ କହିଲା ଛାଡ଼ି? ଆପଣ ଛାଡ଼ିବା କହିଲା କାହିଁ? ଆପଣ ପାସ୍ ଦେଖା ଦେଖା, ପାସ୍ ଦେଖା ବୋଲି ଆପଣ ଛାଡ଼ିଲେ କ'ଣ ପାଇଁ? ନାଇଁ, ଆପଣ ମୁଁ ଯାଉଛି, ଆପଣ ଛାଡ଼ିଲେ କ'ଣ? ମୁଁ ତ କଲି।
ଆମର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଦେଖନ୍ତୁ, ଏ not legal. ମାନେ ଏଇଟା ପାର୍କିଂର ଫିସ୍ ମେଡ଼ିକାଲ ହଉ, ସପିଂ ମଲ୍ ହଉ, ଏଇଟା ଇଲିଗାଲ ନାହିଁ। ଦେଖନ୍ତୁ, ଖୁବ୍ ବଡ଼ ବଡ଼ ସବୁ ମଲ୍ ଅଛି। ଦେଖନ୍ତୁ, ସେ ଲାଇଫ୍ ଷ୍ଟାଇଲ୍ଠୁ ଆରମ୍ଭ କରିକିରି ସେଠି ରିଲାଏନ୍ସ ଆଉ ଆଇକନିକ୍ ଭଳି ବଡ଼ ବଡ଼ ଷ୍ଟୋର୍ ମାନେ ଭାବନ୍ତୁ ସେ ମାସକୁ କେତେ ଇନକମ୍ କରୁଥିବ। ତ ମାସିକ ଇନକମ୍ ତାଙ୍କର, ଖାଲି ମାସକୁ ଇନକମ୍ ମାନେ ମୁଁ ତ ସେ କୋଟିରେ ହିସାବ ଦେଇପାରିବି। ମିନିମମ୍ ଭାବି ନିଅନ୍ତୁ ମାନେ 100 କ୍ରୋଡ଼ର ବିଜନେସ୍, ଠିକ୍ ଅଛି। ତଥାପି ସିଏ ଷ୍ଟାଫ୍ ମାନେଠୁ ବି ପାର୍କିଂ ଫି ନେଉଛନ୍ତି। ମାନେ ଆମେ ଷ୍ଟାଫ୍, ଆମେ କାମ କରିବୁ, କେଉଁଠି କରିବୁ? ସେ ମଲ୍ରେ କାମ କରୁଛୁ, ଠିକ୍ ଅଛି। କଷ୍ଟମର୍ ଆସିଲେ, ବୁଲିବାକୁ ଆସୁଛନ୍ତି, ସପିଂ କରୁନାହାନ୍ତି, ତାଙ୍କଠୁ ପାର୍କିଂ ନେଲ, ଓକେ, ବୁଝିପାରିଲୁ ଆମେ। କିନ୍ତୁ ଷ୍ଟାଫ୍ ମାନେ ଆମେ କାମ କରୁଛୁ ସେଠି, ଆମଠୁ ପଇସା ନେବ, ପୁଣି ଦିନକୁ 10 ଟଙ୍କା ଚାର୍ଜ, ଯଦି ସେ ପାସ୍ ବି କରୁଛ। ମାନେ ଭାବନ୍ତୁ, ଷ୍ଟାଫ୍ ଆମେ ମିନିମମ୍ ସେଠି ମଲ୍ରେ ପ୍ରାୟ 3000 ଉପରେ ଥିବ ଷ୍ଟାଫ୍, କି 4000 ଥିବେ। ତ ଆପଣ ଷ୍ଟାଫ୍ ମାନେ ଯଦି କାମ କରିବେ, ପଇସା ନେବେ। ଆମେ ସେଠି କିଏ 10,000 ପାଉଛି, କିଏ 8,000 ପାଉଛି, କିଏ ହାଉସ୍ କିପିଂ ଅଛନ୍ତି, ସେମାନେ କ'ଣ ସବୁ ପଇସା ଦେଇପାରିବେ? ଲେଖା ହେଇଛି 10 ଟଙ୍କା ଲେଖା ବାଇକ୍ ଲେଖା ହେଇଛି। କିନ୍ତୁ ଯଦି ଜଣେ ଷ୍ଟାଫ୍ ସେଠି 8 ଘଣ୍ଟା କାମ କରୁଛି, ମାନେ ଘଣ୍ଟାଏ ସେ ଚାର୍ଜ ଲାଗିଯାଉଛି, 80 ଟଙ୍କା ଲାଗିଯାଉଛି। ଆଉ ଗୋଟେ ଭିଡ଼ିଓ ପ୍ଲେ କରୁଛି, ଦେଖନ୍ତୁ ଭିଡ଼ିଓଟା। କିଛି ଦିନ ତଳେ ଘଟଣା ଘଟିଥିଲା ଜଣେ କଷ୍ଟମରଙ୍କ ସହିତ।
କ'ଣ କ'ଣ?
ଏଇଟା କ'ଣ ପାଇଁ ନେଉଛନ୍ତି ପାର୍କିଂ ଏବେ? ପାର୍କିଂ ଚାର୍ଜେସ୍ କ'ଣ ପାଇଁ ନେଉଛନ୍ତି?
ଫ୍ୟାସିଲିଟେସନ୍ ଚାର୍ଜେସ୍ ତ।
ଫ୍ୟାସିଲିଟେସନ୍ ଚାର୍ଜେସ୍ ମାନେ କ'ଣ?
ମଲ୍ ତ ନଉଛି ଆଜ୍ଞା।
ମଲ୍ ନଉଛି ନା, ଆପଣ କ୍ଲାରିଫାଇ ତ କରିବେନି ନା। ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି ଫ୍ରି ବୋଲି। ମୁଁ ଲାଷ୍ଟ ଟାଇମ୍ ବି ଭିଡ଼ିଓ କରିଥିଲି, ଆପଣଙ୍କୁ ପକେଇଥିଲି। ଦେଖନ୍ତୁ କୋଉ ଲେଭେଲରେ ଚାଲିଛି ଭିଡ଼ିଓ।
ଆମେ କଣ ଆଜ୍ଞା, ଆମେ
ନା, ମୁଁ ଭାଇ ଦେଖନ୍ତୁ, ମୁଁ ଆପଣଙ୍କୁ କିଛି କହୁନି, ଆପଣ ଆପଣଙ୍କ କାମ ଜଷ୍ଟିଫାଇ ହିସାବରେ କରୁଛନ୍ତି।
ଆମକୁ ତ ସେତିକି କହିନାହାନ୍ତି।
ନା ନା, ଭାଇ, ଆପଣ ପଇସା ନେଉଛନ୍ତି ମାନେ ମୁଁ ତ ଆପଣଙ୍କୁ ପଚାରିବି ନା। ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି ମାଗଣା। ଆପଣ କ'ଣ ପାଇଁ ନେବେ ତ ତାକୁ ଆପଣଙ୍କୁ ଜଣେଇବେ କି ଭାଇ, ଆମେ ଏଇଥିପାଇଁ ନଉଛୁ ପଇସା। ନ ଏଇଟା ନଉଛନ୍ତି, ଦେଖିଛନ୍ତି, ଏଇଟା କ'ଣ ରିପେୟାର ହବା ପାଇଁ ବୋଧେ, ଏସ୍ପ୍ଲାନେଡର ମେନ୍ ମଲ୍ ରିପେୟାରମେଣ୍ଟ ପାଇଁ ନଉଛନ୍ତି ନା କ'ଣ?
ଫ୍ୟାସିଲିଟେସନ୍ ଚାର୍ଜେସ୍।
ଫ୍ୟାସିଲିଟେସନ୍ ମାନେ କୋଉ ଫ୍ୟାସିଲିଟେସନ୍? ମାନେ ପାର୍କିଂ ଫ୍ୟାସିଲିଟେସନ୍ ନା କ'ଣ?
ଆଜ୍ଞା।
ମ୍ୟାନେଜର କାହାନ୍ତି ଆପଣଙ୍କର?
ଆଜ୍ଞା।
ଆପଣ ମ୍ୟାନେଜର କାହାନ୍ତି?
ମ୍ୟାନେଜର ଅଛନ୍ତି।
ମ୍ୟାନେଜରକୁ ଡାକନ୍ତୁ।
ଆପଣ ପାର୍କିଂ କରିଦିଅନ୍ତୁ।
ନା। ପାର୍କିଂ କରିବି, ଫ୍ରିରେ କରିବି। ନହେଲେ ମୁଁ ଗାଡ଼ି ପାର୍କିଂ କରୁଛି, ମ୍ୟାନେଜରକୁ ଡାକନ୍ତୁ, କଥା ହେଇକି ପାର୍କିଂ କରିବି। କ'ଣ ପାଇଁ ନେବେ ଚାର୍ଜେସ୍ ଗଭର୍ଣ୍ଣମେଣ୍ଟ?
ମଲ୍ ତ ନଉଛି ନା।
ମୁଁ ସେଇଟା ପଚାରୁଛି ଭାଇ।
ଆଜ୍ଞା, ଆପଣ ଦେଖନ୍ତୁ, ଗାଡ଼ି ଜାମ୍ ରହୁଛି।
ଜାମ୍ ହଉ, ଅସୁବିଧା କ'ଣ ଅଛି?
ଦେଇଦିଅ, ଦେଇଦିଅ।
ଯାହା ଆପଣ ପାର୍କିଂ କରିଦିଅନ୍ତୁ।
ମାନେ ଜବରଦସ୍ତି ଥୋଡ଼ି ଆପଣ ଚାର୍ଜ ନେଇପାରିବେ। କେମିତି ମୁଁ ପାର୍କିଂ କରିବି?
ତାପରେ ଅନ୍ୟମାନେ ହଇରାଣ ହେବେ ଆପଣ ଯୋଉ।
ଭାଇ, ହଇରାଣ ହେବା, ଲୋକ ହଇରାଣ ହେଲେ ତ ଜାଣିବେ ନା।
କେମିତି ଆଜ୍ଞା, ସମସ୍ତେ
ଫ୍ରି ଜିନିଷଟାକୁ ଆପଣ କେମିତି ନେବେ ପାର୍କିଂ?
ଦେଇ
ସେଇଟା ମଲ୍ ଆପଣ ବୁଝେଇବ।
ମଲକୁ ମୁଁ ଆରେ ଭାଇ, କି
ମଲ୍ ଯାଇକି
ଆଚ୍ଛା, ଥାଉ ଥାଉ।
ମଲ୍ ଅଫିସରେ ମୁଁ କାହିଁ କଥା ହେବି ଭାଇ?
ହଉ, ଦେଇଦିଅନ୍ତୁ, ଦିଅନ୍ତୁ।
କିଏ ଆପଣ?
ଆପଣ ଯାଇ ଅନ୍ୟ
ଲୋକ ହଇରାଣ ହୁଅନ୍ତୁ ନା ଭାଇ। ଗଭର୍ଣ୍ଣମେଣ୍ଟର ରୁଲ ଅଛି ଫ୍ରି, ଆପଣ କେମିତି ଚାର୍ଜ ନଉଛନ୍ତି? କାହା ପରମିଶନ ଚାର୍ଜ ନଉଛନ୍ତି?
ଆଜ୍ଞା, ସେଇଟା
ମୁଁ ଏଇଟା କାଲି ମିଡିଆ ବାଲାଙ୍କୁ ଦଉଛି ଭାଇ।
ଆଜ୍ଞା।
ଠିକ ଅଛି। ଗୋଟେ ଭାଇ, ଟିକେ ଟିକେ ଟିକେ।
ଦିଅନ୍ତୁ, ଦେଇଦିଅ।
ଆପଣ ମାନେ ଏମିତି ଜବରଦସ୍ତି କେମିତି ନେବେ? ଅବଭିୟସଲି ଏଇଟା ଜବରଦସ୍ତି। ଆପଣ
ଦେଖ।
କରୁଛୁ ନା ଆଜ୍ଞା।
ଭାଇ, ଆପଣ ଡ୍ୟୁଟି କରୁଛନ୍ତି, ମୁଁ ଦେଖନ୍ତୁ ଦେଖନ୍ତୁ, ଆପଣ ଏଇଟା ଦେଖନ୍ତୁ, ସେଇଟା ଦେଖନ୍ତୁ, ପେମେଣ୍ଟଟା।
କରିବୁ।
ମୋ କଥାଟା ଭାଇ, ଏତେ କଥା କହିବାକୁ ପଡିବ। ପେମେଣ୍ଟ ଯେହେତୁ ଆମେ ଦଉଛୁ, ଏତେ କଥା ପଚାରିବୁ।
ମଲ୍ ଆମକୁ ସେତେ ତ ଇଏ
ଆପଣ ପଚାରନ୍ତୁ ଆପଣ ମ୍ୟାନେଜରକୁ ନା।
ହଁ, ହେଲା।
ଦିଅନ୍ତୁ, ଆପଣ ମ୍ୟାନେଜରକୁ ପଚାରନ୍ତୁ କି ଲୋକ ଆମକୁ ପଚାରୁଛନ୍ତି କଣ ପାଇଁ।
ଆମକୁ କହିଛନ୍ତି।
ଆମେ ଭାଇ, ଫ୍ୟାସିଲିଟେସନ ଚାର୍ଜେସ୍ ମିନିଂ ଦରକାର।
ଲେଖା ହେଇଛି ଆଜ୍ଞା।
ଲେଖା ହେଇଛି ତ ସେ ମଲ୍ ରିପେୟାର ପାଇଁ ଆମେ ଆମ ଇଚ୍ଛା ନେଇ ଦବାକୁ। ଏଟା ରିକ୍ୱେଷ୍ଟ କରୁଛି ମଲ୍ ଦବା ପାଇଁ, ଜବରଦସ୍ତି ନୁହଁ।
ହଉ ହଉ, ଚାଲ।
ସାଙ୍ଗମାନେ, ଦେଖିଲେ ତ ଭିକାରୀ ମଲ୍ କି ଆମ ଓଡ଼ିଶାର ଏସ୍ ନମ୍ବର ୱାନ୍ ମଲ୍ ନୁହଁ, ଏ ହେଉଛି ଭିକାରୀ ମଲ୍। କଷ୍ଟମରଙ୍କ ତ ପଇସା ତ ଲୁଟୁଛନ୍ତି ଲୁଟୁଛନ୍ତି, ତା ସହିତ ଷ୍ଟାଫ୍ ମାନଙ୍କ ପଇସା ଲୁଟୁଛନ୍ତି। ସିଏ ତାଙ୍କ ପାଇଁ କିନ୍ତୁ ମାଗେଣା। ସିକ୍ୟୁରିଟି ଭାଇମାନେ ଆଉ ଯେତିକି ଷ୍ଟାଫ୍ ମାନେ ରହିଲେ ମଲ୍, ସେମାନଙ୍କ ପାଇଁ ମାଗେଣା। ସେ ଷ୍ଟାଫ୍ ନୁହଁ, ସେମାନେ ହେଉଛନ୍ତି ହାଉସ୍ କିପିଂ ଷ୍ଟାଫ୍। ତ ଆମେ ହେଉଛୁ ଷ୍ଟାଫ୍, ମ୍ୟାନେଜର ଷ୍ଟାଫ୍, ସେ ହେଉଛନ୍ତି ହାଉସ୍ କିପିଂ ଷ୍ଟାଫ୍। ସିଏ ଭାବୁଛନ୍ତି ସିଏ ଆଉ ସେଥିପାଇଁ ତାଙ୍କ ପାଇଁ ଫ୍ରି। ଆଉ ତ ଫାଇନାଲି ମୁଁ ପିସିଆର୍ ଡାକିଥିଲି। ଇଏ ଯେଉଁ ବଙ୍ଗାଳୀ ବାବା ଅଛନ୍ତି, ଇଏ ବଙ୍ଗାଳୀ ଜଣେ ଅଛନ୍ତି, ବଙ୍ଗାଳୀ ସାହେବ, ସେ ହେଉଛି ଆମ ଚନ୍ଦା ମାମା ଅଛନ୍ତି ସେପଟରେ, ଠିକ୍ ଅଛି।
ଚନ୍ଦା ମାମା ସେ ବଙ୍ଗାଳୀ ବାବା କହୁଛନ୍ତି, ମୁଁ ଆମର ଭିଡ଼ିଓ କର। ମୁଁ କହିଲି, ତୁମ ବାଳକ ହିରୋ ନୁହଁ, ତୁମ ଭିଡ଼ିଓ କରାଯିବ, ତୁମ ଭିଡ଼ିଓ ତୁମକୁ ଏକ୍ସପୋଜ୍ କରିବା ଭିଡ଼ିଓ କରାଯାଉଛି। ଠିକ୍ ଅଛି। ତ ସିକ୍ୟୁରିଟି ଭାଇମାନେ ତ ଠିକ୍ ଠାକ୍ ଥିଲେ, ଏମାନେ ଲାଜ ସରମ କିଛି ନାହିଁ ହେଲା। ତ ଫାଇନାଲି ଆମ ଷ୍ଟାଫ୍ ମାନଙ୍କର ଏକାଠି ହେବାର ଅଛି। ଏବେ ଷ୍ଟ୍ରାଇକର ଅଛି, ତ PCR ତ PCR ଆସିଲା ପରେ PCR ତାଙ୍କୁ ଆସିକିରି ପାଟି କଲେ, ତ ତୁମେ ଷ୍ଟାଫ୍ ମାନଙ୍କଠୁ ପଇସା ନେଉଛ, ଓଲଟି ତାକୁ ଯୁକ୍ତି କରୁଛ, ଝଗଡ଼ା କରୁଛ, ଯୁକ୍ତି କରୁଛ। ତ ଫାଇନାଲି ମୋର ବି 10:30 11ଟା ହେଇଯାଇଥିଲା। ମୁଁ ସେଠି
ଆଉ ଟାଇମ୍ ୱେଷ୍ଟ ନ କରିକିରି ଇଏ ବଙ୍ଗାଳୀ ଆଉ ଚନ୍ଦା ସହିତ ମୁଁ ସିଧା ସିଧା ପଳେଇ ଆସିଲି। ତାପରେ
ଠିକ୍ ଅଛି, ଫାଇନାଲି ଆପଣମାନେ ଆମ ଷ୍ଟାଫ୍ ମାନଙ୍କୁ ମଧ୍ୟ ଏକତ୍ରିତ ହେବାର ଅଛି, ଷ୍ଟ୍ରାଇକ୍ କରିବାର ଅଛି। ନହେଲେ ଷ୍ଟାଫ୍ ଆମେ କାମ କରୁଛୁ, ଆମେ ସେଠି ପଇସା କେମିତି ଗଭର୍ଣ୍ଣମେଣ୍ଟ ଦେବୁ? ତ ଜଷ୍ଟ ସେ ଦିନକ ଝଗଡ଼ା ନୁହଁ, ସବୁଦିନ ଝଗଡ଼ା ଏଇଠି, ସବୁଦିନ ଏଠି ଷ୍ଟାଫ୍ ମାନଙ୍କ ସହିତ ଝଗଡ଼ା ହେଉଛି।
ଛିଡ଼ା ହଉନି 10 ମିନିଟ୍। ଜଣେ ଭାବନ୍ତୁ, ଜଣେ ଟିକେଟ୍ ଦେଲା ତ ମୁଁ ଆଉ କାଲି ମୁଁ ପଳେଇବି। ଏଇ 10 ମିନିଟ୍ ମୁଁ ଛିଡ଼ା ତାଙ୍କ ପ୍ରେମ କରୁଥିଲି।
ଠିକ୍ ଅଛି, ଲୋକମାନେ ସାହସ କରନ୍ତୁ ନ କରନ୍ତୁ ଛାଡ଼ିବା ପାଇଁ ଭିଡ଼ିଓ। ମୁଁ ଆଜି ଭିଡ଼ିଓ ପୋଷ୍ଟ କରୁଛି, ଆପଣ ଦେଖିବେ ଯଦି ନିଶ୍ଚିତ ସେୟାର କରନ୍ତୁ। ଆପଣମାନେ ଆ ବିରୁଦ୍ଧରେ କ'ଣ ମତାମତ ଦେବେ ଏବଂ କମେଣ୍ଟରେ ଜଣାନ୍ତୁ। ଠିକ୍ ଅଛି।
ମୋର ତ ଗାଡ଼ି ପାସ୍ ଅଛି, କିଛି ମାନେ କାହିଁ ଟିକେଟ୍ କାଟିବେ ମୋର?